ସୁନ୍ଦର ଦୃଶ୍ୟ। ବାସ୍ତବରେ ଗୋଟିଏ କଥା ଆମର ଆସେ, ଦୀପଟି ଜଳୁଛି, ଏଠି ସମସ୍ତେ ହାତ ଲଗେଇ ଦେଇଛନ୍ତି, ମାନେ ଜଣଙ୍କ ସହିତ ଜଣେ ହାତ ମିଶେଇ ଦେଲେ କେତେ ହାତ ଏକାଠି ହେଉଛି ଦେଖିଲେ। ଇଏ ବଢ଼ିଆ କଥା ନୁହଁ? ଘଣ୍ଟି ବାଜୁଛି ଏପଟେ, ଏବଂ ଘଣ୍ଟି ବାଜିବା ସହିତ ଇଏ ସମସ୍ତେ କ'ଣ ଗୋଟେ ବଢ଼ିଆ, ଯେମିତି ନନ୍ଦ ନେଇକି ଯାଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ କେଉଁଠିକି, ମାନେ ମଥୁରାରୁ ଗୋପପୁରକୁ, ଯେମିତି ଗୋଟିଏ ବଢ଼ିଆ ଡାଲାରେ ବସେଇ ଦେଇକି ତାଙ୍କୁ ନେଇକି ପଳେଇଥିଲେ ମୁଣ୍ଡେଇକି, ଇଏ ଠିକ୍ ସେଇଭଳିଆ ଜଗନ୍ନାଥ ବଳଭଦ୍ର ସବୁ ଏଇଥିରେ ଅଛନ୍ତି। ସମସ୍ତେ ହାତ ଲଗେଇକି ସମବେଦନା ଏବଂ ସମସ୍ତେ ହାତ ଲଗେଇକି ମହାପ୍ରଭୁଙ୍କ ଆରାଧନା ଲାଗି ଉଲକ୍ଷ ଉଲକ୍ଷ ଅର୍ଥ ଲିପି ପକାଉଛନ୍ତି, ହରିବୋଲ ଦେଉଛନ୍ତି, ହାତ ଉଠେଇକିରି। କି ଖୁସି, ଇଏ ଖୁସି ଆପଣ ଦେଖନ୍ତୁ। ଆହା, ଏଥର ଠିଆ ହେଇଗଲେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଏଇଠି ଗୋଟିଏ କଥା ଆସେ, ଦୀପ ପାଖରେ ଦୀପ ଯେଉଁ ଜଳୁଥିଲା ଆପଣ ଦେଖୁଥିଲେ, ଦୀପଟି ଅବଶ୍ୟ ଲିଭି ଯାଇଛି କାରଣ ଘିଅ ସରିଗଲାଣି। ସବୁଠୁ ଗୋଟିଏ ରୋଚକ କଥା, ଦୀପର ଧର୍ମ କ'ଣ କହିଲେ? ଦୀପ ଜଳି ଜଳି ଲିଭିଗଲା, କିନ୍ତୁ ସେ ଯେତିକି ସମୟ ଜଳିଥିଲା ସେ ଅନ୍ୟକୁ ଆଲୋକ ପ୍ରଦାନ କରିଥିଲା। ଇଏ ହେଉଛି ଦୀପର ପ୍ରଥମ ଧର୍ମ ହେଲା ଅନ୍ୟକୁ। ଘଣ୍ଟି ବାଜୁଥିଲା, ଆପଣମାନେ ଦେଖୁଥିଲେ, ଘଣ୍ଟି ବଜେଇକିରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଏବଂ ମହାପ୍ରଭୁଙ୍କୁ ସମର୍ପଣ ତୁଳସୀ ବୃକ୍ଷ ପାଖରେ। ତେଣୁ ଦୀପର ଧର୍ମ ହେଲା ନିଜେ ଜଳି ଅନ୍ୟକୁ ଆଲୋକିତ କରିବା, ନିଜେ କଷ୍ଟ ସହି ଅନ୍ୟର ସୁଖ ଦେଖିବା, ତାହା ହେଉଛି ଦୀପର ଧର୍ମ। ଯାହା ଦୀପଟିଏ ଜାଳିଦେଲେ ପ୍ରତ୍ୟେକ ମଣିଷ ଏହା ଦେଖେ ଯେ ଦୀପ ତଳଟି ଅନ୍ଧାର, କାହିଁକି ନା ନିଜେ ଅନ୍ଧାରରେ ରହି ଅନ୍ୟକୁ ଆଲୋକ ପ୍ରଦାନ କରିବା ହେଉଛି ଦୀପର ଧର୍ମ। ତାପରେ ଆମେ ଘରେ ଦୀପ କାହିଁକି ଜାଳିବା? ଏ ତ ଗଲା ଦୀପର ଧର୍ମ, ନିଜେ ଅନ୍ଧାରରେ ଥିଲେ ମଧ୍ୟ ଅନ୍ୟକୁ ଆଲୋକିତ କରିବା। ହୁଏତ ଆମ ପାଇଁ ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଦୀପ ଯେତେବେଳେ ଜଳୁଥାଏ, ଦୀପ ଶିଖାର ମାନେ ଗତି କୁଆଡ଼େ ନା ଉର୍ଦ୍ଧ୍ୱକୁ। ଉର୍ଦ୍ଧ୍ୱ କୁଆଡ଼େ? ଆକାଶକୁ। ଆକାଶ ଆଡ଼ିକି ଗଲେ କୁଆଡ଼େ ଯାଏ ନା ସୂର୍ଯ୍ୟଙ୍କ ନିକଟକୁ। କାରଣ ଅଗ୍ନି ମୁଖ୍ୟତଃ ଏଥିରେ କ'ଣ ଅଗ୍ନି, ପଞ୍ଚ ମହାଭୂତରେ ଦୀପଟିଏ ପ୍ରସ୍ତୁତ ହୋଇଥାଏ। ଆପଣ ଦେଖିବେ ଗୋଟେ ଦୀପ, ଏଥିରେ ପଞ୍ଚ ମହାଭୂତ ନିହିତ। ଆମ ପଞ୍ଚ ମହାଭୂତ ଶରୀରକୁ ଆମେ ଦେଖିବା, ଗୋଟିଏ ଦୀପକୁ ଯଦି ଆମେ ଦେଖିଦେବା ତାହେଲେ ଆମକୁ ପଞ୍ଚ ମହାଭୂତ ଶରୀର ଆପେ ଆପେ ଦେଖାଯିବ। କେମିତି ଦେଖାଯିବ? ପ୍ରଥମ କଥା ଦେଖନ୍ତୁ, ଆମ ଏ ଶରୀର ମାଟି ଦେହ ଦିନେ ମାଟିରେ ମିଶିବ। ଆମ ଶରୀର ଦେଖିବେ 2 ଦିନ ଗାଧେଇବାନି, ମାଟି ବାହାରିବ ଆମ ଦେହରୁ। ଆଉ ଆମେ ଯେତେବେଳେ ଅନ୍ତିମ ସମୟରେ ଯିବା ସେତେବେଳେ ମାଟିରେ ହିଁ ମିଶିବା। ତେଣୁକରି ଦୀପଟିର ପ୍ରସ୍ତୁତ ମୌଳିକ ଉପାଦାନ ସେ କୋଉଥିରେ ଗଠନ କରାଯାଇଥାଏ? ଦୀପରେ ଗଠନ କରାଯାଇଥାଏ। ଆପଣ କହିବେ ମୁଁ ପିତ୍ତଳ ଦୀପ ଲଗାଉଛି, ହଁ କିଛି ଅସୁବିଧା ନାହିଁ, ଧାତବ ଦ୍ରବ୍ୟ ଆସିଲା କୋଉଠିକି? ମାଟି ତଳୁ। ତେଣୁ ମୌଳିକ ଏଥିରେ ଧର୍ମ ମାଟି। ପଞ୍ଚମହାଭୂତ ଭିତରେ ମାଟି ପରେ କ'ଣ ଦରକାର? ଆପଣ ଦେଖିବେ କ୍ଷିତି ଜଳ। ଜଳ କ'ଣ? ଜଳର ଆବଶ୍ୟକ ଦୀପ, ତା ଦେହରେ ଯଦି ସେ ମାଟି, କଞ୍ଚା ମାଟି ଯଦି ଚକଟା ନ ହୋଇଥାନ୍ତା, ତା ଦେହରେ ଜଳ ପ୍ରୟୋଗ କରାଯାଇନଥାନ୍ତା, ତାହେଲେ ତାକୁ କ'ଣ କୁମ୍ଭାର ଚକରେ କେବେ ପକେଇ ପାରିଥାନ୍ତା, ଗଢ଼ି ପାରିଥାନ୍ତା, ବା ହାତରେ ଦୀପ ଗଢ଼ି ପାରିଥାନ୍ତା? ତେଣୁ ଜଳର ଏଠି ତୁଳସୀ ମାଳି ଦେଖୁଛନ୍ତି, ହଁ ବଢ଼ିଆ ବଢ଼ିଆ ସ୍ଫଟିକ ମାଳି ମା ମାନେ ଥୋଇଛନ୍ତି। ଆହା କେତେ ଗୁଆ, ଏ ଗୁଆ ନଡ଼ିଆ କାଲି କୁଆଡ଼େ ଗଲ କହିଲା ବେଳକୁ, ଆଜି ଦେଖିଦିଅନ୍ତୁ ଭଲ ଭାବରେ କେମିତି ଗୁଆ ନଡ଼ିଆ ଦେଖାଯାଉଛନ୍ତି। ଗୁଆ ନଡ଼ିଆକୁ ମହାପ୍ରଭୁ ଶଙ୍ଖ, କି ଶଙ୍ଖ, ଏ ହେ ମହାପ୍ରଭୁ କି ଜକ ଜକ ଦେଖାଯାଉଛନ୍ତି ମହାପ୍ରଭୁଙ୍କ ମୁହଁ। ଆହା କି ସୁନ୍ଦରିଆ ମୁହଁ, ମୋ କଳା ବଦନ, କଳା କଞ୍ଜ ଦଳା, କାଇଁଚ ମାଳିଆ, କଳା ଠାକୁର, କଳା କହ୍ନେଇ। ଏଇ ତ କଳା କହ୍ନେଇ, ବିଂଶ ଅବତାରର ମାନେ ଅବତାରୀ ଇଏ। ଆହା ଦେଖିଲେ କହୁ କହୁ ଏଠି ଫୁଲଟିଏ ଖସି ପଡ଼ିଲା। ଇଏ ମହାପ୍ରଭୁ କହିଲେ ହଉ ତୁ ମତେ କେତେ କହୁଛୁ କଳା କଳା କହୁତା, ମୁଁ ତ କାଳିଆ, ହଉ ତୁ ବ୍ୟସ୍ତ ହନା, କଳା ମତେ କହୁଛୁ ତ ନେ ମୁଁ ତତେ ଆଶୀର୍ବାଦ କଲି, ତୁ ଗୋରା ହେଇକି ରହ। ନିଜେ କଳା ହେଇ ଜଗତକୁ ଧବଳମୟ କରିବା, ଇଏ ହେଉଛି ମହାପ୍ରଭୁଙ୍କ ମାନେ ପରାକାଷ୍ଠା। ତେବେ ଏଇଠି ଗୋଟିଏ କଥା, ଆମେ ଦୀପ ବିଷୟରେ ଆଲୋଚନା କରୁଥିଲେ। ଦୀପର ଧର୍ମ ଗୁରୁ ଅଭିମୁଖୀ ହେବା, ଗୁରୁଙ୍କ ମାର୍ଗକୁ ଅନୁସରଣ କରିବା। କେତେ ସୁନ୍ଦର ଭାବରେ ସମସ୍ତଙ୍କ ନୃତ୍ୟ ଆପଣ ଦେଖୁଛନ୍ତି।
ଗୁରୁଙ୍କ ମାର୍ଗକୁ ଅବସରଣ ମାନେ ଅନୁକରଣ କରିବା, ଅନୁସରଣ କରିବା, ଇଏ ହେଉଛି ଦୀପର ଧର୍ମ। ଆମେ ପଞ୍ଚମହାଭୂତରେ ଥିଲେ, ଜଳ ଦେଲେ ଗଲା। ତାପରେ କ'ଣ ହେଲା? ଆମେ ଦେଖିଲେ କ୍ଷିତି, ଜଳ, ପାବକ। ପାବକକୁ ପଛରେ ରଖିବା, ସେ ପଛରେ ଏଥିରେ ବ୍ୟବହାର ହୁଏ। ଆମେ ସିନା ସନ୍ଥ ତୁଳସୀଙ୍କ ଭାଷାରେ ଆମେ କ୍ଷିତି, ଜଳ, ପାବକ, ଗଗନ, ସମୀରା। ଏଠି ଗଗନ, ଗଗନ କ'ଣ? ଗଗନ ତତ୍ତ୍ୱଟିକୁ ଆମେ ପଛରେ ମଧ୍ୟ ଦେଖିବା। ଆଗ ସମୀରା, ପବନ। ଯେତେବେଳେ ଆକାଶ ତତ୍ତ୍ୱ ଗଗନ ଅର୍ଥାତ୍ ସୂର୍ଯ୍ୟ।